ଜୟ ସୀତାରାମ। କିଛି ନୂଆ କଥା ନୁହେଁ, ମୁଁ 4 ଦିନ ତଳୁ କହୁଛି ନ୍ୟୁଜିଲାଣ୍ଡ ଜିତିବ। ଏପଟୁ ଯିବ ନ୍ୟୁଜିଲାଣ୍ଡ ଇଂଲଣ୍ଡ, ସେପଟୁ ଯିବ ଇଣ୍ଡିଆ ସାଉଥ ଆଫ୍ରିକା। ମୁଁ 4 ଦିନ ପୂର୍ବରୁ ଯେତେବେଳେ ସୁପର ଏଇଟ୍ ଆରମ୍ଭ ହେଲା ନା, ମୁଁ ସେବେଠୁ କହିଦେଇଛି। କିନ୍ତୁ ମନେ ରଖିଥାଅ, ଗୋଟାଏ ଥାନ୍ତି ମୂର୍ଖ, ଗୋଟେ ଥାନ୍ତି ମହାମୂର୍ଖ, ଆଉ ଗୋଟେ ଥାନ୍ତି ଗବଗାଣ୍ଡୁ। ସେ ହେଲା ଶ୍ରୀଲଙ୍କା। କାହିଁକି ମୁଁ ତମକୁ କହୁଛି, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା ଆପଣମାନଙ୍କ ପାଇଁକି। ଆପଣମାନେ କେବଳ ହିନ୍ଦୀ କ୍ରିଏଟରମାନଙ୍କୁ ସପୋର୍ଟ କରୁଛନ୍ତି। ମୁଁ ଜେନୁଇନଲି ଦେଖୁଛି, ମୁଁ ଯେତେ ବି ଭିଡ଼ିଓ ପକାଏ, ଯେତେ କ୍ରିଏଟିଭ୍ ତିଆରି କରେ ଭିଡ଼ିଓ, ଯେତେ ଆନାଲିସିସ୍ କରି ଭିଡ଼ିଓ ପକାଏ, ଆପଣମାନେ କେବେ ବି ସବସ୍କ୍ରାଇବ୍ କରିବେନି। କିନ୍ତୁ ଆପଣ ସବସ୍କ୍ରାଇବ୍ କରିବେ ହିନ୍ଦୀ ୟୁଟ୍ୟୁବର ମାନଙ୍କୁ। ନୋ ଡାଉଟ୍ସ, ଆପଣଙ୍କ ମନ, ଆପଣଙ୍କ ଇଚ୍ଛା, ଆପଣ ଯାହାକୁ ସପୋର୍ଟ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଆଜିକା ଡେଟ୍ରେ ଆମେ ଯଦି ଆମକୁ ଓଡ଼ିଶା ପିଲା, ଯଦି ଓଡ଼ିଶା ପିଲାକୁ ସପୋର୍ଟ ନ କରିବା, ତାହେଲେ ଆମ ଓଡ଼ିଶାର ଗ୍ରୋଥ୍ କେମିତି ହେବ? ବାହାର ମାନେ ଆମ ଇଣ୍ଡିଆ ଓଡ଼ିଶା ବାହାର ପିଲାମାନେ ୟୁଟ୍ୟୁବ କରି ବହୁତ ପଇସା କମାଉଛନ୍ତି ନା, ମାନେ ନିଜର ନାଁ ତିଆରି କରୁଛନ୍ତି। ଆମେ ପଇସା ପାଇଁ ଭିଡ଼ିଓ କରୁନେ, ଆମକୁ ଦରକାର ପ୍ରପର ଏଣ୍ଟରଟେନମେଣ୍ଟ। ମୁଁ କେବେ ବି dual comedy, dual meaning video ଏଗୁଡ଼ା କରିପାରିବିନି। ଯାହା ରିଏଲିଟି କ୍ରିକେଟର, ଯଦି ଆପଣ ଅସଲି ଫ୍ୟାନ୍ ହେଇଥିବେ, ଆପଣଙ୍କୁ ମଜା ଆସିବ ମୋ ଭିଡ଼ିଓରେ। ଆଗକୁ ମୁଁ ଲାଇଭ୍, ମୋ ପରିବାର ଲାଇଭ୍ ରିଆକ୍ସନ୍ ପକେଇବି ୱାର୍ଲଡ କପ୍ ଯେତେବେଳେ ଇଣ୍ଡିଆ ଜିତିବ। ମୁଁ ଆଗରୁ କହୁଛି, ଆଇପିଏଲ୍ରେ ନଙ୍ଘା ଭିଡ଼ିଓ ହେବ। ଆଇପିଏଲ୍ରେ ଆମ ଗାଁ ପିଲାମାନେ କାହା କାହାକୁ ସପୋର୍ଟ କରନ୍ତି, ମୁଁ ବହୁତ କିଛି ଭାବିଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର। ଆଜି ଯଦି ଆପଣ ଆମ ଓଡ଼ିଶା ପୁଅକୁ ସପୋର୍ଟ ନ କରିବେ, ତାହେଲେ ମୁଁ ଆଉ କାହା ଆଗରେ କହିବି? ନୋ ଡାଉଟ୍ସ, ଆପଣଙ୍କ ଇଚ୍ଛା, ଆପଣଙ୍କ ମନ, କିନ୍ତୁ ତଥାପି କହୁଛି, ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ସପୋର୍ଟ କରିବେ। ହଁ, କାହିଁକି ଶ୍ରୀଲଙ୍କା ମହାମୂର୍ଖ ଗବଗାଣ୍ଡୁ, ମୁଁ ତମକୁ କହୁଛି। ଶ୍ରୀଲଙ୍କା ନିଜକୁ ଟିକେ ସାଣା ଭାବିଲା, କହିଲା ଆମେ ଅଷ୍ଟ୍ରେଲିଆକୁ ଚେସ୍ କରି ହରେଇଦେଲୁ, ନିଶଙ୍କା 100 ମାରିଦେଲା, ସେଇଠୁ ତାଙ୍କ ଚର୍ବି ମାଡ଼ିଗଲା। ତାପରେ ତମେ ଟସ୍ ଜିତିକି କୋଉ ହିସାବରେ ତମେ ଆଜି ସେକେଣ୍ଡ ବ୍ୟାଟିଂ ନେଲ, ବୋଲିଂ ନେଲ? ଆ ପୂର୍ବରୁ ତମେ କ'ଣ ଶିଖିଲ? ଆରେ ଇଂଲଣ୍ଡ 147 ଗଲା, ତମେ ତାକୁ ଚେସ୍ କରିପାରିଲନି, 100 ଭିତରେ ଅଲଆଉଟ୍ ହେଇଗଲ। ଆଜି କୋଉ ବେହିଆ ମୁହଁରେ ତମେ ଟସ୍ ଜିତିକି ଆଗ ବୋଲିଂ ନେଲ? କ'ଣ ଭାବି? କିଛି ତ ଗୋଟେ ସାଧାରଣ ମାଇଣ୍ଡ ସେଟ୍ରେ ଗୋଟେ ଗବଗାଣ୍ଡୁ ଗାଁର ଗଲି କ୍ରିକେଟ ଯିଏ କ୍ୟାପ୍ଟେନ୍ ନା, ସେ ବି ଭୁଲ କରିବନି। ତମେ ଅଷ୍ଟ୍ରେଲିଆକୁ ଯୋଉ ହରେଇଲ, ତାର କାରଣ ଅଛି। ଆବେ ଅଷ୍ଟ୍ରେଲିଆକୁ ପାକିସ୍ତାନ ବି ଗ୍ରେଡ୍ ଟିମ୍ ହରେଇ ଦଉଛି। ଅଷ୍ଟ୍ରେଲିଆକୁ ତାଙ୍କ ସିରିଜରେ ପାକିସ୍ତାନ ବି ଗ୍ରେଡ୍ ଟିମ୍ ହରେଇକି ଆସିଛି, ତମେ ତାଙ୍କର କିଛି ନୁହେଁ, ଜିମ୍ବାୱେ ହରେଇଦବ। ତମେ ନିଜ ଭୁଲଠୁ କ'ଣ ଶିଖିଲ? ଆରେ ପ୍ରେସର ମ୍ୟାଚ୍ରେ ଇଣ୍ଡିଆ ଭଳିଆ ଟିମ୍ ଚେସ୍ କରିପାରିଲାନି, 180 ରନ୍ ଚେସ୍ କରିପାରୁନି। ତମେ କୋଉ ଗାଈର ଗୋବର? ତମ ଟିମ୍ରେ କିଏ ବିରାଟ କୋହଲି ଅଛି ନା ହାରି ବ୍ରୁକ୍ ଅଛି କହିଲ? ତମର ସେ ନିଶଙ୍କା ଯାହା ଓପନିଂ ଖେଳିବ, ପରେ ଯିଏ ଆସିବ ସେ ମେଣ୍ଡିସି, ଅସଲଙ୍କା ମସଲଙ୍କା ଯେଉଁ ଆସୁଛନ୍ତି, ତାଙ୍କ ଖେଳ ଦେଖିଲେ ତମକୁ ଲାଗିବ ବୋଧେ ସେ ନିଜେ ସ୍ପିନ୍ ବୋଲିଂ କରନ୍ତି, ନିଜେ ସ୍ପିନ୍ ଭଳିଆ ବ୍ୟାଟିଂ କରନ୍ତି। ଯେତିକ ଗବଗାଣ୍ଡୁ ମରିଥିଲେ, ତମେ ଆଜି କେତେ ବଡ଼ ଅପରଚୁନିଟି ଛାଡ଼ିଲ। ତମେ ପ୍ରେସର ଝିଲି ପାରିବନି। ପ୍ରେସର କୋଉମାନେ ନେବେ? ଇଣ୍ଡିଆ ନୋ ଡାଉଟ୍ ଚେସ୍ କରିବା ପାଇଁ କି ପ୍ରେସର ନେଇପାରିବ। ହାରି ବ୍ରୁକ୍ କାଲି ଦେଖେଇଦେଲା, ମୁଁ କ୍ୟାପ୍ଟେନ୍, ମୁଁ ଚେସ୍ କରିପାରିବି। ତମେ ଗବଗାଣ୍ଡୁ, ତମେ ସବୁ ଦେଖେଇଦେଲ, ଆମେ କିଛି କରିପାରିବୁନି। ତମେ ଦେଖୁଛ ଇଂଲଣ୍ଡ ଏଗନେଷ୍ଟରେ ତମେ ଚେସ୍ କରିକି ହାରିଲ। ଆଜି ତମେ କେମିତି ସୁପର ଏଇଟ୍ରେ ଟସ୍ ଜିତିକି କୋଉ ହିସାବରେ ବୋକଡ଼ା? ମୁଁ ଯେବେ ଦେଖିଲି ଟସ୍ ଜିତିକି ନେଲା, ମୁଁ ଜାଣିଛି ହାରିବ। ମୁଁ 5 ଦିନ ପୂର୍ବରୁ କହିଛି ଶ୍ରୀଲଙ୍କା ହାରିବ, ନ୍ୟୁଜିଲାଣ୍ଡ ଜିତିବ। ନ୍ୟୁଜିଲାଣ୍ଡ ଇଂଲଣ୍ଡ ଦି ଜଣ ଯାକ ଟପ୍କୁ ଯିବେ, ସରି ମାନେ ସେମିଫାଇନାଲକୁ ଯିବେ। ଏପଟୁ ଇଣ୍ଡିଆ ସାଉଥ ଆଫ୍ରିକା ଯିବ। କାଲିକା କଥା ବି କହୁଛି, କାଲି ସାଉଥ ଆଫ୍ରିକା ଜିତିବ, ନିହାତି ଜିତିବା ଦରକାର। ଆପଣମାନେ ଯଦି ଆକ୍ଚୁଆଲି କ୍ରିକେଟ ଫ୍ୟାନ୍, ଭଗବାନଙ୍କୁ ପ୍ରେ କରନ୍ତୁ ସାଉଥ ଆଫ୍ରିକା କାଲି ମ୍ୟାଚ୍ ଜିତୁ, ରାତିରେ ଜିମ୍ବାୱେଠୁ ଇଣ୍ଡିଆ ଜିତୁ। ସାଉଥ ଆଫ୍ରିକା କୌଣସି ମ୍ୟାଚ୍ ନ ହାରୁ ସୁପର ଏଇଟ୍ରେ, ଇଣ୍ଡିଆ ଖାଲି ନର୍ମାଲ ଦୁଇଟା ମ୍ୟାଚ୍ ଜିତିଯାଉ। ମୁଁ କାଲି ବି କହୁଛି, ୱେଷ୍ଟଇଣ୍ଡିଜ ସାଉଥ ଆଫ୍ରିକାରେ ସାଉଥ ଆଫ୍ରିକା ଜିତିବ, ଇଣ୍ଡିଆ ଜିମ୍ବାୱେରେ ଇଣ୍ଡିଆ ଜିତିବ। ଆଜି ତ କହିଥିଲି ନ୍ୟୁଜିଲାଣ୍ଡ ଜିତିଗଲା, ନୋ ଡାଉଟ୍ସ। କିନ୍ତୁ ଭାରି ଆଜି ମୁଁ ଆକ୍ଚୁଆଲି ଆଜିକା ମ୍ୟାଚ୍ରେ ନା ତାଳି ମାର ପ୍ରଥମେ ନ୍ୟୁଜିଲାଣ୍ଡ ପାଇଁକି ନୁହେଁ, ରଚିନ ରବୀନ୍ଦ୍ର ପାଇଁକି। ଟିକେ ଡେରିରେ ତାଳି ମରା ହେଲା, କିନ୍ତୁ ତାଳି ମାରିବା ଦରକାର। ଆବେ 4 ଓଭରକୁ 27ରେ 4ଟା ୱିକେଟ୍। ଏ ୱାର୍ଲଡ କପ୍ରେ ମୁଁ ଗୋଟେ ଜିନିଷ ମାର୍କ କଲି, ଆପଣ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣିନି। ଯିଏ ବ୍ୟାଟ୍ସମ୍ୟାନ୍ ଭାବି ସିଲେକ୍ଟ ହେଇଛି, ସେ ଭଲ ବୋଲିଂ କରୁଛି, ଯିଏ ବୋଲର ସେ ଭଲ ବ୍ୟାଟିଂ କରୁଛି। ମୁଁ କହୁଛି, ପାକିସ୍ତାନ ସାଇମ୍ ଆୟୁବ ଓପନିଂ ବ୍ୟାଟ୍ସମ୍ୟାନ୍ ନା, ଫ୍ଲପ୍, ବୋଲିଂ ଭଲ କରୁଛି। ଇଣ୍ଡିଆ ଏଗନେଷ୍ଟ ତିନିଟା ନା ତିନିଟା ୱିକେଟ୍ ନେଇଯାଇଥିଲା। ଆଜି ଦେଖ, ରଚିନ ରବୀନ୍ଦ୍ର ବ୍ୟାଟିଂ ଠିକ୍ ଠାକ୍ କରିଥିଲା, 32 ରନ୍ କଲା, ଚାରିଟା ୱିକେଟ୍ ନେଇଗଲା, ମ୍ୟାଚ୍ ଚେଞ୍ଜ କରିଦେଲା ପୁରା। ଇଂଲଣ୍ଡର will Jacks batting ପାଇଁ ସିଲେକ୍ଟ ହେଇଛି, ବୋଲିଂ ଭଲ କରୁଛି। ଶ୍ରୀଲଙ୍କା ଏଗନେଷ୍ଟରେ ଏଇ ଯୋଉ ଆ ପୂର୍ବ ମ୍ୟାଚ୍ ସୁପର ଏଇଟ୍ରେ ଶ୍ରୀଲଙ୍କା ଏଗନେଷ୍ଟରେ ଭଲ ବୋଲିଂ କଲା। ଆଉ ବୋଲର ସାହିନ ଆଫ୍ରିଦି, ସେ ବ୍ୟାଟିଂ ଯାଉଛି 5 ନମ୍ବରରେ, ନବାଜ ଠାରୁ ବି ଉପରକୁ ତାକୁ ପଠେଇ ଦେଉଛନ୍ତି। ବେଳେବେଳେ ନବାଜ ଠାରୁ ବି ଉପରକୁ ତାକୁ ପଠେଇ ଦେଉଛନ୍ତି। ସରି, ଫହିମ ଅଶରଫ ଖେଳୁଥିଲା, ତାଠୁ ବି ଉପରେ ଆକୁ ପଠେଇ ଦେଉଛନ୍ତି। ଓଲଟା ମଲଟା ଚାଲିନି ସିନାରିଓ। ଯାହା ଚାଲୁ, ଆମର କିଛି ମତଲବ ନାହିଁ। ଇଣ୍ଡିଆ ଜିତିବା ଦରକାର। ଆଜି ନ୍ୟୁଜିଲାଣ୍ଡ ପାଇଁ ଆଉ ଥରେ ତାଳି ହେଇଯାଉ, ରଚିନ ରବୀନ୍ଦ୍ର ପାଇଁ ତାଳି ହଉ, ତାଙ୍କର କ୍ୟାପ୍ଟେନ୍ ସାନ୍ତନର ପାଇଁ।
ପାଇଁ ତାଳି। ଭଲ ପରଫର୍ମାନ୍ସ କଲା, ନୋ ଡାଉଟ୍। ଭଲ ବୋଲିଂ ବି କରେ। ଦେଖ, ସେ ଗୋଟେ ପ୍ରପର ବୋଲର କହିବାକୁ ଗଲେ, bowler allrounder, not all-round. Batting allrounder ଥାନ୍ତି, ବୋଲିଂ ଅଲରାଉଣ୍ଡର ଥାନ୍ତି। ସାନ୍ତନନ ହେଲା ବୋଲର ଅଲରାଉଣ୍ଡର। ଆଜି ଭଲ ବ୍ୟାଟିଂ ପରଫର୍ମାନ୍ସ କରିଦେଲା, ରଚିନ ରବୀନ୍ଦ୍ର ଭଲ ବୋଲିଂ କରିଦେଲା। କିନ୍ତୁ ଶ୍ରୀଲଙ୍କା ପାଇଁକି ଏତିକି କହିବି, ସବୁଠାରୁ ଦୁନିଆର ଯେତିକି ବ୍ୟାଡ୍ ଡିସିସନ୍ ନିଆଗଲା, ତା ଭିତରେ ଶ୍ରୀଲଙ୍କା ଏକ ନମ୍ବରରେ ରହିବ। ଆଜିକା ଯେଉଁ ଟସ୍ ଜିତିକି ବୋଲିଂ ନେବା ଡିସିସନ୍ କଲା। ତାହେଲେ ମୋତେ କୁହନ୍ତୁ, ଆପଣଙ୍କ ମତରେ ଫାଇନାଲ କାହା କାହା ଭିତରେ ହେବ? କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଜୟ ସୀତାରାମ।